ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ବହୁତ ଦିନ ପରେ ମା ସାଙ୍ଗରେ ମୋ ସାଙ୍ଗରେ ପୁଣି ଥରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା। ଆଉ ୟା ଆଗରୁ ତ ବାବା ସାଙ୍ଗରେ ଦେଖିପାରିଥିବେ ଷ୍ଟାର୍ଟ ହେଇଥିଲା, ବହୁତ ଦିନ ହବ ବନ୍ଦ ଥିଲା। ତ ମା ନଥିଲେ, ଯାଇଥିଲେ। ତ ଆସିଲା ପରେ ବାବା ସାଙ୍ଗରେ ଫାଷ୍ଟ ହେଲା ମଟନ୍ ବିରିୟାନୀ। ତ ଆପଣମାନେ ତ ନିହାତି ଦେଖିଥିବେ ସେ ଭିଡ଼ିଓ, ଆଉ ଦେଖିନାହାନ୍ତି ଯଦି ନିହାତି ୟା ଆଗ ଭିଡ଼ିଓରେ ଅଛି, ଦେଖିଦିଅନ୍ତୁ। ତ ଆଜି ପୁଣି ମା ଆଉ ମୋର ଏତେ ଦିନ ପରେ ଆସିଛୁ ଚ୍ୟାଲେଞ୍ଜ ନେଇକି। ତ ଜଣେ ଭଉଣୀ, ତାଙ୍କ ନାଁ ହେଲା ସୁଶ୍ରୀ ନିବେଦିତା, ସିଏ କମେଣ୍ଟ କରିଥିଲେ ଯେ ପରଟା ସାଙ୍ଗକୁ ଚିଲି କୋବି। ତ ସେ ବହୁତ ଦିନ ହେବ କମେଣ୍ଟ କରିଥିଲେ, ଯେହେତୁ ଭିଡ଼ିଓ ଟିକେ ବନ୍ଦ ଥିଲା ସେଇଥିପାଇଁ ହେଇନଥିଲା। ତ ଏବେ ଧୀରେ ଧୀରେ ଆମେ ସବୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ସେଇପାଇଁ ପରଟା ଆସିଛି, ତା ସାଙ୍ଗରେ ଆମର ସର୍ଟରେ ଛାଡ଼ା ହେଇଯାଇଛି ଯେଉଁ କୋବି ଚିଲି, ଆପଣମାନେ ନିହାତି ଚେକ୍ କରିଦେବେ। ତ ଆଉ ସେଇପାଇଁ ଆଉ ଫୁଲ୍ ରେସିପି ଦେଖେଇନୁ ଲଙ୍ଗରେ, ସର୍ଟରେ ଅଲରେଡ଼ି ଛାଡ଼ା ହେଇଛି। ତ ଆଜି ଅଛି କୋବି ଚିଲି, ଫୁଲକୋବି ତାର ଚିଲି ଅଛି, ଆଉ ପରଟା ତ ଅଛି, ଗରମା ଗରମ ପରଟା, ତା ସାଙ୍ଗକୁ ଟିକେ ମିକ୍ସ ଆଚାର ରଖିଛି। ନହେଲେ
ତାଙ୍କର ଟିକେ ଆଚାର ଦରକାର ନା।
ହଁ, ହେଲେ ବି ସୁଖା ମୋର ଯିବନି, ମା ଯିବ ଭାବୁଛି।
ରୁଟିରେ ଟିକେ ତାଙ୍କର ଆଚାର
ବାକି ଦେଖାଯାଉ, ବହୁତ ଦିନ ହବ ତ ସାଙ୍ଗମାନେ ଚ୍ୟାଲେଞ୍ଜ ହେଇନାହିଁ, ସେଇପାଇଁ ସମସ୍ତେ ଏବେ ଟିକେ ଡାଉନ ଡାଉନରେ ଅଛନ୍ତି।
ନା। ପୁରା ଟକର ଟକରା ଟକର ଚ୍ୟାଲେଞ୍ଜ ହବ ପୁରା।
ହଁ, ହବ ତ ସିଓର, ବାକି ଟିକେ ଦେଖାଯାଉ। ଆଉ ଟାଚ୍ ଛାଡ଼ିଗଲାନି ନା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ନହେଲେ ପୁଣି ଥଣ୍ଡା ହେଇଯିବ। ଭିଡ଼ିଓଟା ରେଡ଼ି, 1 2 3 ଷ୍ଟାର୍ଟ।
ଷ୍ଟାର୍ଟ କରିଦେବା।
ଆଜି ଦମଦାର ଚ୍ୟାଲେଞ୍ଜ।
ଆଉ ଗୋଟେ ଚାଖେ।
ହଁ।
ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି।
ବାହାଘରିଆ ଭଳିଆ ଲାଗୁଛି।
ଆପଣମାନେ କରିକି ଖାଇବେ ନିଶ୍ଚୟ, ବହୁତ ସୁନ୍ଦର ଲାଗୁଛି।
ଗରମ ଗରମ ଅଛି।
ଏ ଯେ ଭଉଣୀ କିଏ କହିଥିଲେ, ସୁଶ୍ରୀ ନିବେଦିତା କହିଥିଲେ। ଅବଶ୍ୟ ସେ ଜାଣିଛନ୍ତି, ମାନେ ଏଇ ପରଟା ସାଙ୍ଗକୁ ଏଇ ଯେଉଁ କୋବି ଚିଲି ସେ ଟ୍ରାଏଲ୍ କରିଛନ୍ତି, ମାନେ ଖାଇଛନ୍ତି ବୋଧେ, ନହେଲେ ସେ ଆମକୁ କହିଛନ୍ତି ବଢ଼ିଆ ଲାଗୁଛି ଭଉଣୀ ସତ।
ଶୀତ ଦିନକୁ ଗରମ ଗରମକୁ ବଢ଼ିଆ ଲାଗୁଛି।
ଆଚାର କେମିତି ଖାଆନ୍ତି ସେ।
ତାପରେ ଗୋଟେ ଧଣିଆ ପତ୍ର ଉପରେ ପଡିଛି ନା।
ମାଲୋ, ତାଙ୍କର ଦିଟା ସରିଗଲାଣି।
ହଁ।
ଦେଖିବା, ଆଜି ସୁପର ଫାଷ୍ଟ ଚାଲିଛି, ଦେଖାଯାଉ।
ସେମାନେ ସୁପର ଫାଷ୍ଟ ଟ୍ରେନରେ ଆସିଥିଲେ ନା, ସେଇପାଇଁ ମନେ ପଡ଼ିଯାଉଛି, ଯାଇଥିଲେ ସେମାନେ।
କି ଟେଷ୍ଟ! ମାଙ୍କର ଆଚାର ଭାତରେ ଯାଏ।
ମୁଁ ଆଚାରଟା ତାଙ୍କୁ ଦେଇଦେବି ଆଉ ଟିକେ ପରେ।
ସାଙ୍ଗମାନେ,
ବଢ଼ିଆ।
ଚିଲି କୋବିଟା
ପରଟା ସାଙ୍ଗକୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ବାବା, ମୋର ପରଟାଟା କେତେ ବଡ଼।
ୟମି ୟମି।
ହୁଁ, ଭଲ ହେଇଛି। ମତେ ତ ଲାଗୁଛି ବାହାଘରିଆରେ ଏକା ଯେମିତି ଦିଆ ହୁଏ।
ଏ ଭୋଜି ଫୋଜିରେ ଯୋଉ ହୁଏ ଟାଉନ ଆଡ଼େ, ସବୁ ଏଇ ଚିଲି କୋବିଟା ବେଶୀ କରନ୍ତି ନିରାମିଷ ମାନେ ଭୋଜିରେ। ନିଶ୍ଚୟ ଜିତିଯିବେ।
ହୁଁ, ବେଶୀ ରସ ବି ନାହିଁ।
ନା।
ଦେଖନ୍ତୁ ଆଚାର ଓ।
ଏଇ ତ ଆଜି ନିତୁ ଜିତିବ ମତେ ଆଉ।
ମା।
ଆକ୍ଚୁଆଲି ମୁଁ ଆଚାରଟା ଖାଇପାରିବିନି, ଏଇଟା ଚ୍ୟାଲେଞ୍ଜରେ ନାହିଁ। ଆଁ
ହୁଁ।
ଆଚାରଟା ନା।
ଦେଖିବା କିଏ ଜିତୁଛି। ଚାଲୁ ଚାଲୁ, ପାଟି ସଫା ଦରକାର, ପାଟି କ୍ଲିୟର। ସାଙ୍ଗର ପୁରା।
ତାହେଲେ ଆଜି ପନିଶମେଣ୍ଟ ହବନି ଆଉ।
ଦେଖିବା ଦେଖିବା, ତଥାପି ବି ଦେଖିବା ହେଲା ସାଙ୍ଗମାନେ, ଭିଡ଼ିଓଟା ଟିକେ ଷ୍ଟପ୍ କରିକି ଦେଖିବା, ରିୱାଇଣ୍ଡ କରିକି।
ହଉ, ସବୁ କ୍ଲିନ୍ ସରୁ।
ହଁ।
ତାପରେ ଭିଡ଼ିଓଟା ସିଏ ବି ଦେଖନ୍ତୁ, ତାର ଆଗେ ସରିଛି ହେଲା।
ମୁଁ ଭାବିନଥିଲି ମୁଁ ତାଙ୍କ ସାଙ୍ଗରେ ଦେଖେଇବି କି ମୁଁ ସେଇଟା ଆପଣମାନେ ଦେଖିଥିବେ ଆଉ ଯାହା।
ତାପରେ
ମୁଁ କିନ୍ତୁ ଚେଷ୍ଟା କରିଛି ବହୁତ।
ଦେଖିବା ଦେଖିବା।
ତ ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ଆଉ।
A few moments later.
ତ ସାଙ୍ଗମାନେ, ମନ ଦୁଃଖ କରନି ହେଲା।
ଏ ପୁରା ଜଷ୍ଟ ସେକେଣ୍ଡ।
ଆକ୍ଚୁଆଲି ମାନେ ମୁଁ ବି ଜାଣେନି, ଦେଖି ନାହିଁ।
ଖାଲି ଟିକେ ଆପଣମାନେ ଦେଖିବେ ଭିଡ଼ିଓ, ତାପରେ କହିବେ। ଆଉ ମୁଁ ତ ମାନେ ତାଙ୍କର ପାଟି ତାପରେ ବି ମୋର ମାନେ ସାଙ୍ଗେ ସାଙ୍ଗେ, କିନ୍ତୁ ସିଏ ଆଗେ ଟିକେ ଦେଖେଇଛନ୍ତି ଆଉ।
ହଁ, ପୁରା।
ମାନେ ମୁଁ ତ ଦେଖିନାହିଁ, ସେମାନେ ସବୁ ଦେଖିଲେ, କହିଲେ ମାନେ ସାଙ୍ଗରେ ତ ପୁରା କରିଛୁ, ବାକି ସେଇଥିପାଇଁ ଲାଷ୍ଟରେ ଦେଖାହେଲା ଏଇଟା ଯେ କାହା ପାଟି ଆଗେ ଖୋଲିଛି।
ମାନେ ସେକେଣ୍ଡ ଗୋଟେ।
ହୁଁ।
ତ ଦେଖାହେଲା ଗୋଟେ ସେକେଣ୍ଡରୁ ବି କମ୍, ମାନେ ମୋର ଟିକେ ଆଗେ ଖୋଲିଛି, ତାପରେ ମାର ଖୋଲିଛି।
ହେଲେ ବି ଚ୍ୟାଲେଞ୍ଜ ମାନେ ତ ମୁଁ ହାରିଛି ଆଉ।
ତ ସେଇଥିପାଇଁ ଆଉ ବେଶୀ କଡ଼ା ପନିଶମେଣ୍ଟ ଆଣିନାହିଁ, ନହେଲେ ବି ସାଙ୍ଗମାନଙ୍କୁ ଯେଉଁ କମେଣ୍ଟ କରି କୁହନ୍ତି, ସେଥିରେ ବି ହାର୍ଡ଼ ପନିଶମେଣ୍ଟ ଥିଲା। ଯେହେତୁ ଏଇଟା ଟିକେ ସମାନ ସମାନ ହେଇଛି, ସେଇପାଇଁ ଆଉ ଟିକେ
ଦେଖିକି ଦେଖ କ'ଣ ଆଣିଛ ଦେଖି।
ହାର୍ଡ଼ ପନିଶମେଣ୍ଟ ଦେଇନାହିଁ। ଯେହେତୁ ସିଏ କୋବି ଚିଲି ଖାଇଲେ, ଫୁଲକୋବି ଚିଲି।
ଦେଖିପାରୁଥିବେ ତ, ହାର୍ଡ ପନିଶମେଣ୍ଟ ଏରା ନୁହଁ।
ତ ତାର ପତ୍ର ଦାଣ୍ଡି ଯୋଉଗୁଡ଼ା
ମାନେ ତାର ଦାଣ୍ଡିଟା ମାନେ ମାଙ୍କଡ଼ ଖାଏ, ମାଙ୍କଡ଼ ବି ବୋଧେ ଖାଉନଥିବ, ମଣିଷ ଖାଆନ୍ତି।
ମଣିଷ ବି ଖାଆନ୍ତି। ହଁ।
ଏଟାକୁ ରାନ୍ଧିକି ଖିଆ ହୁଏ, କଞ୍ଚା ଖାଆନ୍ତି ସେଇଟା।
ହଁ, ଶାଗ କରିକି ବି ଖିଆ ହୁଏ, କଞ୍ଚା ଖାଇ ହବ। ଏଇଟା ପିତା ଲାଗିବନି, କଷା ଲାଗିବନି, କିଛି ଲାଗିବନି, ଟିକେ ପାଣି ପାଣିଚିଆ ଲାଗିବ ଖାଇବାକୁ।
ମାନେ ମୁଁ ପ୍ରଥମ ଥର ତାଙ୍କ ସାଙ୍ଗରେ ବସିନି, ହାରିଗନି।
ପ୍ରଥମ ଥର କାଇଁ, ଆଜିକୁ 300ଟା ଭିଡ଼ିଓ ହେଲାନି ସାଙ୍ଗମାନେ, ଦେଖନ୍ତୁ ପ୍ରଥମ ଥର।
ଏଇ କିଛି ଦିନ ଭିତରେ, ମାନେ ମଝିରେ ଟିକେ ବନ୍ଦ ହେଇଥିଲା ନା ଭିଡ଼ିଓଟା।
କେଜାଣି ଆଜି ସ୍ପିଡ ହେଇଗଲା, କାହିଁକିନା କୋବି ଚିଲିଟା ବହୁତ ବଢ଼ିଆ ହେଇଥିଲା। ଅଳ୍ପ କି ଖାଅ ଆଉ, ଯେତିକି ପାରୁଛ ଖାଅ ଆଉ।
ମନୁ।
ପାଣିଟା ଆଣିକି ରଖ।
ପାଣି ସେଇଠି ଅଛି, ଆଗେ ଆଣିକି ରଖା ହେଇଛି।
ଆଗରେ ବଇଛି। ସେ କାହା ମୁହଁ ଟିକେ କଣ।
ବାବା ସାଙ୍ଗରେ ସେଦିନ ବସିଥିଲେ, ଜିତିଗଲେ, ବାବାକୁ ଦେଇଥିଲେ ଜଲଜିରା।
ହେଲେ ମୁଁ ଜିତିଥିଲି ତାଙ୍କ ଠାରୁ।
ଓହୋ, ଭାତ ଉଠେଇ ଦେଇକି।
ମୁଁ ଏଟା ଗିଳି ପାରିବିନି, ସତ କହୁଛି।
ତମେ ନ ଗିଳ, ତମେ ପାଣି ଦେଇ ପିଇ ଦିଅ। ତମେ ପାଟିରେ ରଖିକି ବାନ୍ତି କରୁଛ କେନେ? ପିଇ ଦିଅ ପାଣି ଦେଇକି।
ମୁଁ ବାନ୍ତି କରୁଥିଲି, ତୁମେ ଦେଖିଥିଲ? ମୁଁ ବାନ୍ତି କରୁଥିଲି।
ହଁ, ଅତକାରିକି ଉଠିଥିଲ, କରିକି ଉଠିଲ, ମୁଁ ସେଇଟା ଦେଖିକି ତ ମୁଁ କହିଲି ଯେ ପାଣି ପିଇ ଦିଅ।
କଞ୍ଚା ଖାଇଲେ ବାନ୍ତି ଆସିବନି କି? ହଁ।
କିଛି ବାନ୍ତି ଆସିବନି।
ହଉ, ମତେ ଗୋଟେ ଆରଥର ମୂଳା ଦେଇଦେବ, ଯଦି ମୁଁ ହାରିଯାଏ ମୂଳା ଦେଇଦେବ, ମୁଁ ଖାଇଦେମି ପୁରା ଆରାମସେ କଞ୍ଚା।
ଓହୋ, ମାନେ ଯେମିତି କହୁଛନ୍ତି ତାଙ୍କର ସବୁ ଫେଭରେଟ୍ ଫେଭରେଟ୍ ଜିନିଷ ତାକୁ ଦେଇ ଦିଆହବ ଆଉ। ତ ହଉ ସାଙ୍ଗମାନେ, ଆଉ ଆଜି ପାଇଁ ତ ଏତିକି ରହିଲା। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଆମ ସର୍ଟ ଭିଡ଼ିଓରେ ଯେଉଁ କୋବି ଚିଲି ଛଡ଼ା ହେଇଛି, ସେଇଟା ମଧ୍ୟ ସେଇ ରେସିପି ସେଥିରେ ଦେଖିବେ ଆଉ ସେଥିରେ କମେଣ୍ଟ କରି କହିବେ କେମିତି କିସ ହେଲା। ଆମେ ତ ଏଥିରେ ରିଭ୍ୟୁ ଦେଲୁ, ବହୁତ ବଢ଼ିଆ ହେଇଥିଲା ମାନେ କୋବି ଚିଲିଟା। ତ ହଉ, ଆଉ ଭିଡ଼ିଓଟି ଆମର ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ହଁ, ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କୁ ଆଗେ ଯିବ ହେଲା।
ଚ୍ୟାନେଲ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ।
ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।